Hello, hi friends, good morning, welcome to my new vlog. କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଆଜିର ଷ୍ଟାର୍ଟ ହେଇଗଲା ମୋର ବ୍ଲଗ୍ଟା। ସକାଳୁ ସକାଳୁ ଚକୁଳି ପିଠାନୁ ଷ୍ଟାର୍ଟ କଲି। ଆଉ ଆଜକା କିନି ମୁଇଁ ନିହା ଗାଧେ, ଏଇଟା ବୁଡ଼ଉଛେଁ ପିଠା। ଆଉ ବାବୁ ଫେର୍ କିନି ଶୁଇଛେ। ଆଉ ରାତି ଆଜ୍ କିନି ତାର୍ ଦେହଟା ଟିକେ ଖୁବ୍ ଖରାପ ହେଇଗଲା। ତାର୍ ଲାଗି କିନି ସେ ରାତିର୍ 12, 12:30 ଯାକର ସେ ଶୁଇନି କି ମୁଇଁ ଫେର୍ ଶୁଇନି ତାର୍ ସାଙ୍ଗେ। ତାର୍ ଲାଗି ଆଜି ଉଠବାର୍ ବି ଲେଟ୍ ହେଲା, 7:30 ନେ 7 ବଜେ ଉଠଲି ମୁଇଁ, 7:30 ନେ 7 ବଜେ ଉଠଲି। ତାର୍ ଲାଗି ସବୁ କାମ ବାସି କାମ ରହିଗଲା ମୋର୍। ବେଲେ ମୁଇଁ ଗାଧି ବି ଆଜି ନି ପାରବାର୍ ଏଇଟା। ଆଉ ଆଘ ପିଠାକେ ପୁଡ଼େଇ ଦଉଛେଁ, ବାବୁ ଉଠୁନ୍ ସାରେ ଖାଏବା। ଆଉ ଫେର୍ ଘରର୍ ସଭେ ଖାଇ ପକାବେ ଆଉ ତାପରେ ମୁଇଁ ଗାଧବି। ତାର୍ ଲାଗି ଦେଖୁନ୍, ଏଇଟା ଚକୁଳି ପିଠା ପୁଡ଼ାଲିନ, ଇଆଡ଼େ ଚାହା ଫେର୍ ବସେଇ ଦେଇଛେଁ। ଆଉ ଚାହା ଆଉ ଚକୁଳି ପିଠା ଥି ଖାଏବେ ଆଜକା। ଆଉ ଅଧା ଚିନି ଥି ବି ଖାଏସନ୍, ଚାହା ଥି ବି ଅଧା ପସନ୍ଦ ନି କରନ୍ ଆମର୍ ଘରନେ। ଆଉ ଦେଖୁନ୍, ଚକୁଳି ପିଠା ତ ପ୍ରାୟ ଦିନ ଆମର୍ ଘରେ ହେସି ଆକ୍ଚୁଆଲି, ଚକୁଳି ବେଶୀ ପୁଡ଼ାସି ମୁଇଁ। ଆଉ ନିଆଁ ନି ଜାଲେ ସକାଲୁ, ନିଆଁ ଜାଲିଲେ ସିଆଡ଼େ ବବରା ପୁଡ଼େଇ ହେତା। ଆଉ ବବରାଟା ତ ଟିକେ କଢ଼େଇ ଥି ଟିକେ ଭଲ୍ ନି ହେତା, ତାର୍ ଲାଗି ମୁଇଁ କିନି ଚକୁଳି ପିଠା ପୁଡ଼େଇ ଦେସି। ଆଉ କେନ୍ସି ଦିନ ଥରେ ଥରେ ଗ୍ୟାସ୍ ସରିଯାଇସି ବେଲେ ତାର୍ ଲାଗି ମୁଇଁ ସକାଲୁ ନିଆଁ ଫେର୍ ଜାଲ୍ସି ଆଉ ବବରା ପିଠା ପୋଡ଼ି ଦେସି। ଆଉ ନିଆଁ ଥି ବବରା ପିଠାଟା ଭଲ୍ ହେସି ଆଉ ଗ୍ୟାସ୍ ଥି ଟିକେ ଭଲ୍ ନି ହେ, ତାର୍ ଲାଗି ମୁଇଁ ଇନେ ଚକେଲ୍ ପୋଡ଼ାସି। ଆଉ ଜଲ୍ଦି ହେସି ଚକେଲ୍ଟା, ଯଦି ସର୍ଟ ସର୍ଟ ହେଇଯିସି ସବେ ଖାଏବାର୍କେ। ଆଉ ବବରା ପିଠା ସିଆଡ଼େ ନିଆଁ ନୁଇଁ ଜାଲ୍ବ କି ଲେଟ୍ ହେଇଯିସି। ଆଉ ଏଇଟା ଫେର୍ ମୁଇଁ ପିଠା ପୋଡ଼େଇ ସାରିଲି ଆଉ ସେନୁ ଗାଧି ପଲାଲି, ଗାଧି ଗୁଧାକିରି ପଲେଇ ଆଇଛେନ୍ ଏଇଟା। ଆଉ ପୂଜାପୂଜି କରିଦେଲି ଆଉ ସେନୁ ଖାନା ପିନା ମୋର୍ ସାରିଲି। ଆଉ ଏଇଟା ଅନ୍ଧନ୍ ବସେଇଛେ, ପାଏନ୍ ବସେଇ ଦେଇଛେନ ଭାତ ଚାଉଳ ଲଗାବାର୍କେ। ଆଉ ପିଠା ପୁଡ଼ି ତ ପୁଡ଼େଇ ସାରି ଦେଇଛେନ। ଆଉ ଦେଖୁନ୍ ତ କିଚେନ୍ର ହାଲତ କେନ୍ତା ହେଇଛେ ଏଇଟା ଯେ। ଯେନ୍ ନାସ୍ତା ନୁସ୍ତି ବନାଲେ ସେ ଏନ୍ତା ହେସି ପିଠା ପୁଠି ପୁଡ଼ାଲେ। ମିସ୍ମା ଟିକେ କାଟିବି, ଆଜ୍ ଫେର୍ ସେମି ତୁନ୍ ହେବା। ଆଉ ସେଦିନର୍ ସେମିଟା ଟିକେ ଟିକେ କଷି ବାଗି ଥିଲା, ତାର୍ ଲାଗି ମତେ ଭଲ୍ ନାଇଁ ଲାଗଲା, ଏଥରଟା ଭଲ୍ ଅଛେ। ଆଉ ପିଲା ଆଜ୍ ଫେର୍ ରାନ୍ଧବି ସେମି। ଆଉ ଗୋଟେ କାଁ ଶାଗ୍ ରାନ୍ଧବି ଯେ ନିହା ଭାବେ, ସେମିକେ ପହିଲା କାଟି କୁଟା ଦେସି ଟିକେ। ଆଉ ସେନୁ ତାପରେ ଆଉ ଗୋଟେ ଶାଗ୍ ରାନ୍ଧବି, ଯେନ୍ଟା ବି ଶାଗ୍ ଟିକେ। ଶାଗ୍ ମା ଖାଏସନ୍, ଯେନ୍ତା ହେଲେ ଶାଗ୍ ଗୋଟେ ହେସି ଲାଗ୍ସି ତାକୁ। ମୂଲା ଶାଗ୍ ହଉ କି ଯେନ୍ସି ବି ଶାଗ୍ ହେଲେ ଶାଗ୍ ଟିକେ ତାକୁ ଦରକାର। ତାହେଲେ ମୁଇଁ ଶାଗ୍ ଟିକେ ଫେର୍ ରାନ୍ଧବି। ଚାଲୁନ୍ ଦେଖମା ଆଗ୍କେ କେନ୍ତା କେନ୍ତା କରୁଛେଁ ଯେ ମୁଇଁ। ପନଖିଟା କେନ୍ତି ଗଲା ଯେ ତ। ଆଉ ଏଇଟା ସବୁ ସେମି ଚତରେଇ ଦଉଛେଁ। ଆଉ ବାଇଗଣ ଗୋଟେ ଦେବି, ଆଉ ସାରୁ ଟିକେ ବାକି ଦଉଛେଁ, ବେଶୀ ଦେବାର୍ନି। ଏତ୍କି ଆଲୁ ତିନିଟା ଦେବି। କାଁ ହେଲା ଖୁଲି? ଯା ଆମାକେ କହିବୁ ଯା, ଆମା ସେଇ ଦଉଛନ୍ ବାଇର୍ ଦି। ବାଇର୍ ଦି। ଯା କହିବୁ ଯା। ଆମାକେ ଚତରେଇ କହିବୁ ଯା। ସବୁ ସାନ୍ତରାକେ ସେ ଏନ୍ତା ଖାଉଛି ପକେଇ ପକେଇକିରି। ତେ ଅବସ୍ଥା କରିଦେଉଛି। ତିନିଟା ସନ୍ତରା ଏକାସରି ଖାଇଦେଲାନ। ଆଉ ସେମିଟା ପୁରା ବଢ଼ିଆ ହେଇଛି, ତାର ବିହନ ଦେଖୁନ୍, ପୁରା ମୋଟା ମୋଟା ବତରିଛି ପୁରା ମତେ। ଆଉ ଏଇଟା ସେମି ତରକାରୀ ରାନ୍ଧି ପକେଇଲିନ, ରାନ୍ଧବା ଭିଡ଼ିଓ କରି ନି ପାରିଲିନ। ଆଉ ବାବୁ କିନି ଖୁବ୍ ହଇରାଣ କରୁଛି, କେତେ ଯେ କାନ୍ଦୁଛି, କାଁ ହେଲା ଯେ କିଏ ଜାନିଛେ। ତାର୍ ଲାଗି ତା ମା ଫେର୍ ଅଧା ତିଆ ରାନ୍ଧିଲେ, ମୁଇଁ ରାନ୍ଧଲି, ମିଶିକି ରାନ୍ଧି ପକାଲୁ, ତାର୍ ଲାଗି ମୁଇଁ ଭିଡ଼ିଓ ନି କରି। ଆଉ ଏଇଟା ଏଖେନ୍ ଶାଗ୍ ରାନ୍ଧୁଛେଁ, ବାବୁ ଟିକେ ରହେଲା ବେଲେ ଏଇଟା ରାନ୍ଧୁଛେଁ ଫେର୍ ଶାଗ୍କେ। ଏଇଟା ବି ମୁଇଁ ରାନ୍ଧୁଛେଁ ଭତୁଆ ଶାଗ୍, କାଁ ଭତୁଆ ଶାଗ୍ଟା ଆମର୍ ଘରେ ଖୁବ୍ ଟିକେ ହେଇଯାଇଛେ ବାଏର୍ ନେ ବେଲେ ତା ମା ସବୁବେଳେ ଟୁଲି ଟୁଲି ପଲେଇ ଆନି ପକଉଛନ୍। ଆଉ ମୁଇଁ ତ ମୂଲା ଶାଗ୍ ରାନ୍ଧବି କହୁଥିଲି, ତାପରେ ଏଇଟା ରାନ୍ଧୁ କଅଁଲି ହେଇଛେ, ସୁନ୍ଦର ହେଇଛେ କହିଲେ, ଆଉ ଫେର୍ ସେଟାକେ ଦେଲେ। ବେଲେ ଫେର୍ ରାନ୍ଧଲି, ଫେର୍ ଏଇଟା ରାନ୍ଧୁଛେଁ ଏଇଟା। ଆଉ ଆଜକା ଫେର୍ ଜଲ୍ଦି ରାନ୍ଧି ରୁନ୍ଧା ସାରିଲେ ଜଲ୍ଦି ଖାନା ପିନା କରିମୁ। ଆଉ ଫେର୍ ସେନୁ ଫୁଲ୍ ତୁଲବାର୍ ଅଛେ। ଆଉ କାଲ୍କା ବାପା ମାର୍କେଟ୍କେ ନେବେ, ତାହେଲେ କହିଦେଇଛନ୍, ତାପରେ ତ କୀର୍ତ୍ତନ ନାଚି ପଲେଇଛନ୍, ବାକି କହିଲେ ବି କହିଦେଇଛନ୍ ଯେ ତୁଲବ କହିକରି ଫୁଲ୍। ବେଲେ ତାହେଲେ ଆମେ ତୁଲମୁ ମା ଆଉ ମୁଇଁ, ଜଲ୍ଦି ଖାଇଲେ ଫେର୍ ତୁଲି ହେବା। ଆଉ ଏଛନର୍ ବେଲ୍ ତ ଛୋଟେ, ଆଉ କିନି ଜଲ୍ଦି ବେଲ୍ ବୁଡ଼ି ଯିସି, 5 ବଜେକେ ବେଲ୍ ବୁଡ଼ି ଯାଉଛେ। ତାର୍ ଲାଗି ବୋଲିକିରି କିନି ଖାନା ପିନା ଫେର୍ 2-3 ବଜି ଯାଉଛେ ଖାଇ ସାରବାର୍କେ। ତାର୍ ଲାଗି ମୁଇଁ ଜଲ୍ଦି ହରବରଉଛେଁ ଏଇଟା। ଜଲ୍ଦି ଖାଇଲେ ଟିକେ ଟିକେ ବି ରେଷ୍ଟ ନେଲେ ତ ଭଲ୍ ନି ଲାଗେ, ଖାଇ ସାରବ ଆଉ 5-10 ମିନିଟ୍ ରେଷ୍ଟ ନେଇକି ତାପରେ ସେନୁ ଫୁଲ୍ ତୁଲମୁ। ଇଆଡ଼େ ଦୁଇଟା ତୁନ୍ ହଉଥାଉ, ଆମେ ଯିସି ଟିକେ ବନ୍ଧା ବନ୍ଧି କରିଦେସି, ଘର ଦ୍ୱାର ବହୁତ ଅବସ୍ଥା ହେଇଛି। ଇ ବାବୁ ଲାଗି, ବାବୁ ଯେହେନ୍ତେ ପକେଇ ପକା ଦେସି, ସବୁ ଖାନା ପିନା କର୍ସି ଆଉ ତାର୍ ଲାଗି ଖୁବ୍ ଟିକେ ମଇଲା ହେଇଛେ, ମୁଣ୍ଡେ ମୁଣ୍ଡା ଦେସି। କେନ୍ତା ଖାଇଛି ଯେ ପଡ଼ିଛି ସବୁଆଡ଼େ, ବନ୍ଧେଇ ଟିକେ ଦେସି ମୁଇଁ। ଆଉ ଏଇଟା ଦେଖୁନ୍, ଫେର୍ ରାନ୍ଧି ସାରିଦେଲୁନ ଶାଗ୍ ଆଉ ସିଆଡ଼େ ଫେର୍ ଦେଖୁନ୍, ଇଟଲି ଗୁରା ଅଛେ ନ କାଲିରଟା। କାଲିର ଇଟଲି ଗୁରା ଏଇଟା ରହିଯାଇଛି ଟିକେ, ବେଲେ ସେଟା ପକେଇଦେବି କହୁଛେଁ, ଆଉ ନିହା ପକେଇନ। ଆଉ ବେଲବୁଡ଼ା ତକ୍ ଖାଇ ହେଉଥିଲା, ବାକି ସକାଲକେ ଟିକେ ଆମଟିଆ କରବା ଲେଖା ଲାଗୁଛେ, ତାହେଲେ ମୁଇଁ ନି ଖାଏନ କହୁଛେ, ଆଉ ଟାନ୍ ହେଇଯିସି, ତାହେଲେ ଥଉ, ପକେଇଦେଲେ ହେବା। ଆଉ ଇଆଡ଼େ ଫେର୍ ରାନ୍ଧି ସାରିଲୁ ଆଉ ଏଠେନ୍ ଖାଇ ବସ୍ଲୁନ। ମା ଆଉ ମୁଇଁ ଖରା ନିକେ ଆନିଛୁଁ, ଦୁଆରେ ଯେନ୍ ଖରା ଟିକେ ଟିକେ ପାଏସି ସେନ୍କେ ଆନିଛୁଁ ଏଇଟା। ଆଉ ମୁଇଁ ତ ଶାଗ୍ଟା ବେଶୀ ଖାଏନି, ତାହେଲେ ଗୁଟେ ଥିନ ସବୁ ଆନି ପକେଇଛେଁ। ସେମି ଆଉ ଶାଗ୍ ଦେଖୁନ୍, ଗୁଟେ ଥାଲିତେ ଆନି ପକେଇଛେଁ। ଆଉ ବାବୁ ଯେ ଆ ଖାଏମା କହୁଛନ୍, ନି ଆସ୍ବାର୍। ଆଉ ସେ ଗାଡ଼ି ଖେଲୁଛେ ହେଟା। ଆଉ ସେ ସାଇକେଲ୍କେ ନି ଖେଲବାର୍, ଆଉ ସେ ଆଘର୍ ସାଇକେଲ୍କେ ଆନିକି ଖେଲୁଛେ। ସାଇକେଲ୍ ତ ନୁହେଁ ଯେ ସେ ଚାଲବାର୍ ଚାଲି ନି ଜାନିଥି ବୋଲି ବାବୁ ଅନା ହେଇଥିଲା ହେଟା। ଆଉ ସେଟାକେ ଏଖେନ୍ ବସୁଛେ ବୋଲେ ବଡ଼୍ ହେଲାନ ବୋଲେ ଏଖେନ୍ ଭାଙ୍ଗି ନେଇ ଯିବାକେ ଆଉ କହିଲେ ଫିର୍ ସେ ନି ମାନବାର୍, ଆଉ ସେଟାକେ ଖେଲୁଛେ। ଆଉ ଫେର୍ ଭାତ୍ ଫେର୍ ନିହା ଖାଏ ବାବୁକେ ବି, ଆଉ ସବେ ଖାଇସାରଲୁ। ଆଉ ତାକେ ଶୁଏଇ ଶୁଆ ଦେଲି ଆଉ କିନି। ଆଉ ଇଆଡ଼େ ଫୁଲ୍ ତୁଲି ଆସିଛେଁ। ଆଉ କିନି ମଝି ମଝିନେ ମୁଇଁ ଟିକେ ଭିଡ଼ିଓ ଗୁରା ସବୁ କରି ନି ପାରବାର୍, ଟିକେ ଟିକେ ଦେଖେଇ ଦଉଛେଁ, କାହିଁକିନି ବାବୁ ବାପା ନି ଥିଲେ ମୋର୍ ମୋବାଇଲ୍ଟା ବାବୁ ଦେଖ୍ସି କିନି, ତାହେଲେ ମୁଇଁ ଭିଡ଼ିଓ ବି କରି ନି ପାରେ। ଆଉ ବାପା ଥିଲେ ଟିକେ ତାକର୍ ମୋବାଇଲ୍ ଦେଖିଲେ ଫ୍ରି ହେସି। ବାକି ସେ ମୋବାଇଲ୍ ଦେଖ୍ବି ବୋଲି ନି କହେ, ବାକି ବହୁତ ହଇରାଣ କର୍ସି, କାନ୍ଦୁଥିସି ଖାଲି। ଟିକେ ଟିକେ କଥା କାଣା ହେଲେ ତାକେ କାନ୍ଦୁଥିବା, ତାହେଲେ ମୋବାଇଲ୍ ବି ଦେଇଦେସି ମୁଇଁ, ହେଲେ ସେ ମୋବାଇଲ୍ ଦେଖ୍ବି ବୋଲି ନି ମାଗେ। ଆଉ ଇଆଡ଼େ ଫେର୍ ସବୁ ଫୁଲ୍ ତୁଲି ଦେଲିନ। ମୁଇଁ ତ ଅଧା ତିଆ ସାରିଦେଲିନ, ଦୁଇ ବାଲ୍ଟିନ୍ କେତେ ଫୁଲ୍ ତୁଲିଲିନ ଏଇଟା। ଆଉ ମା ତୁଲୁଛନ୍ ସିଆଡ଼େ ଗେଣ୍ଡୁ ଫୁଲ୍, ମୁଇଁ ତୁଲୁଛେଁ ଏଇଟା ଲାଲ ଗନ୍ଧା ଫୁଲ୍କେ ତୁଲୁଛେଁ ମୁଇଁ। ଆଉ ଏଇଟା ବହୁତ ସୁନ୍ଦର ଦିଶୁଛେ ଫୁଲ୍ଟା। ଆଉ ସୁନ୍ଦର ଦିଶୁଥିଲା ବେଲେ ମା'କେ ମୁଇଁ କହୁଥିଲି ଏଇଟା କି ଫଟୋ ଗୋଟେ ହେଇଥିତି ଗୋ ମା ଏନେ କହିକିରି, ବେଲେ ଫେତୁ ତୁଇ କହିଲେ। ଆଉ ଆଜ୍ ତୁଲବ ବୋଲି ମୁଇଁ ଜାନିନି ଫୁଲ୍ କହିଲି, ବେଲେ ବାପା ହଠାତ୍ ଫୋନ୍ କଲେ ଆଉ ଫୁଲ୍ ତୁଲି ଦେଇଥ, ଆମେ ବଜାର ଯିବି ସକାଲେ କହିଲେ। ତାପରେ ଯାଇଛନ୍ କୀର୍ତ୍ତନ ନାଚିକେ, କେନ୍କେ ଗୁଟେ ଯାଇଛନ୍, ପାସ୍କେ ପାଖେ ଲେଖା ଲାଗୁଛେ ଯାଇଛନ୍। ବୋଲେ ତାହେଲେ ଫୁଲ୍ ତୁଲି ଦେବ କହିଲେ, ଫୋନ୍ କରିଥିଲେ। ତାହେଲେ ଏଇଟା ଆମେ ଫୁଲ୍କେ ତୁଲି ଦଉଛୁଁ। ଆଉ ତୁଲି ତୁଲା ସାରିଲେ ଫିର୍ ମା ମୂଲା ଆମ ଘିଚିବେ। ମୂଲା ତ ହେନ୍ତା ବେଶୀ ନିନା ଯେ, ଏଇ ଶାଗ୍ ଫୁଲ୍ ଭିତରେ ଭିତରେ ଅଛି ମୂଲା ଯୋଡ଼େ, ସେଟାକେ ଘିଚି ଦେବି କହୁଛନ୍ ମା, ଘିଚି ଦେବେ। ଆଉ ତାପରେ ମୁଇଁ ଭାତ ରାନ୍ଧି ବସ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ। ଆଉ ଦେଖା ହେମା ଗୋଟେ ନୂଆ ବ୍ଲଗ୍ ନେ ଫିର୍। ବାଏ।